ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅନ୍ତରାଷ୍ଟ୍ରିୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ଚୀନ ବିରୋଧରେ ବିରୋଧ ସମାବେଶ। ଭାରତୀୟ ଯବାନମାନଙ୍କୁ ଚୀନ ଦ୍ୱାରା ହତ୍ୟା ପ୍ରତିବାଦରେ ବିରୋଧ ସମାବେଶ ଜଣାଇଛି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଭାରତ ସରକାର ଚୀନ ପ୍ରସ୍ତୁତ ସମସ୍ତ ଦ୍ରବ୍ୟ ବ୍ୟାନ୍ କରନ୍ତୁ। ଭାରତ ସରକାର ଚୀନ ସହିତ ହୋଇଥିବା ସମସ୍ତ ବ୍ୟବସାୟିକ ରାଜିନାମାକୁ ରଦ୍ଦ କରନ୍ତୁ। ଶହୀଦ ଏକ ଭାରତୀୟ ଯବାନଙ୍କ ମୁଣ୍ଡ ବଦଳରେ 10 ମୁଣ୍ଡ ନେଇ ଚୀନ ସେନାକୁ ଉଚିତ ଶିକ୍ଷା ଦିଅନ୍ତୁ ବୋଲି ଏହି ଦଳ ବିକ୍ଷୋଭ ପ୍ରକାଶ କରିଛି। ସୂଚନାଯୋଗ୍ୟ କି କଟକର ଲିଙ୍କ ରୋଡଠାରେ ଏହି ଦଳ ଜନସାଧାରଣଙ୍କ ନିକଟରେ ନିଜର ଅପିଲ କରିବା ସହିତ ଚୀନକୁ ବିରୋଧ କରିବା ପାଇଁ ଏବଂ ଚୀନ ତିଆରି ସମସ୍ତ ଦ୍ରବ୍ୟକୁ ବିରୋଧ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ନିଜର ଦାବିପତ୍ର ପହଞ୍ଚାଇବା ପାଇଁ, ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ଆଗକୁ ଯୋଜନା ରଖିଛି ବୋଲି ଏହାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି ଏବଂ ଆଗକୁ ଏହିଭଳି ଭାବରେ ଚୀନ ବିରୋଧୀ ସମାବେଶ ଜାରି ରହିବ ବୋଲି ଏହାର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚୀନ ସେନା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚୀନ କମ୍ୟୁନିଷ୍ଟ down, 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 down. Communist RPF ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇଣ୍ଡିଆନ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଶ୍ୱରଞ୍ଜନ ଜେଠୀ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଜି ଡିମାଣ୍ଡ କରୁଛି, ସାରା ଭାରତର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଚାଇନାର ଆକ୍ରୋଶରେ, ଯେଉଁ ଛଳନାରେ, ଆମେ ତାକୁ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଡିମାଣ୍ଡ ରଖିଛୁ, ଗୋଟିଏ ସର ବଦଳରେ ଯେଉଁ 36 ଇଞ୍ଚର ଛାତି ଦେଖେଇ ମୋଦି ସରକାର କହିଥିଲେ କି ଆମେ ଏକ ସର କେ ବଦଲେ 10 ସର ଲୁଙ୍ଗା, ଅଭି ଆମର ଡିମାଣ୍ଡ ରହିଛି ସାରା ଦେଶର, ସାରା ରାଜ୍ୟର କି ଏକ କେ ବଦଲେ 10 ସର ଚାହିଏ ଆମକୋ। ଏବଂ ଚାଇନା ଯାହା ଚାଇନା ବସ୍ତୁକୁ ଯେଉଁ ଏକ୍ସପୋର୍ଟ କରୁଛି ଭାରତ ସରକାର, ତାକୁ ସରକାର ତାକୁ ବୟକଟ୍ କରନ୍ତୁ ଏବଂ ରିଜେକ୍ଟ କରନ୍ତୁ ତାଙ୍କର ଯେଉଁ ସ୍ୱାକ୍ତି ଏବଂ ରାଜିନାମାକୁ। ଜନସାଧାରଣ, ଭାରତ ଜନସାଧାରଣ ବହୁତ ସଚେତନ। କେବଳ ଜନସାଧାରଣ ତ୍ୟାଗ କଲେ ହେବନି ଚାଇନା ବସ୍ତୁକୁ, ସରକାର ମଧ୍ୟ ଏହାକୁ ତାଙ୍କର ଯେଉଁ ଅର୍ଡ଼ର ମାଧ୍ୟମରେ, ତାଙ୍କର ଯେଉଁ ସରକାରୀ ବ୍ୟବସ୍ଥା ମାଧ୍ୟମରେ ଏହାକୁ ବନ୍ଦ କରିବା ଦରକାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।